ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଅନେକ ଯୁଗରେ ଅନେକ ଅବତାର ନେଇଛନ୍ତି। କେତେବେଳେ ସେ ଶ୍ରୀକୃଷ୍ଣଙ୍କ ଅବତାର ତ କେତେବେଳେ ରାମ ଅବତାର, ଆଉ ଏଇ କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବତାର। ଭକ୍ତଟେ ବି ଅନେକ ରୂପରେ ପ୍ରଭୁଙ୍କୁ ଆବାହନ କରେ, ଅନେକ ରୂପରେ ତାଙ୍କୁ ମାନେ। କେହି କେହି ତାଙ୍କୁ ସଖା ରୂପରେ ତ କେହି ତାଙ୍କୁ ପିତା ରୂପରେ, ଆଉ କେହି କେହି ତାଙ୍କୁ ଭାଇ ରୂପରେ ବି ମାନନ୍ତି। ଅନେକ ତ ଅଛନ୍ତି ପ୍ରଭୁଙ୍କୁ ନିଜର ସନ୍ତାନ ଭଳି ମନେ କରନ୍ତି, ସନ୍ତାନ ପରି ସେ ମାନନ୍ତି। ଆଉ ପ୍ରଭୁ ବି ଭକ୍ତ ପାଖରେ ସେହି ରୂପରେ ରହିବାକୁ ଇଚ୍ଛା କରନ୍ତି, ଭକ୍ତଟେ ତାଙ୍କୁ ଯେଉଁ ରୂପରେ ରଖିବାକୁ ଇଚ୍ଛା କରେ ପାଖରେ। ଆଜିର ଅନୁଭୂତିଟି କୌଣସି ପୁସ୍ତକର ନୁହଁ। ଆଜିର ଅନୁଭୂତିଟିକୁ ଜଣେ ଭିଉଅର୍ସ ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲେଖିକି ପଠାଇଥିଲେ। ଅନୁଭୂତିଟି କହିବା ପୂର୍ବରୁ ସବୁଥର ପରି କହି ରଖେ, ଆପଣମାନଙ୍କ ମଧ୍ୟରୁ ବି ଯଦି ଏମିତି ଠାକୁରଙ୍କୁ ନେଇକି, ପ୍ରଭୁଙ୍କୁ ନେଇକି କିଛି ବି ନିଜସ୍ୱ ଅନୁଭୂତି ରହିଛି, ଆଉ ଆପଣମାନେ ବି ତାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଇଚ୍ଛା ରଖିଛନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବରଟି ଆଉ ମୋର ଇମେଲ୍ ଆଇଡ଼ିଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟିକୁ ବି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ପ୍ରୟାସଟେ ନିଶ୍ଚୟ କରିବି। ଆଜିର ଅନୁଭୂତିଟି ହେଉଛି ଢେଙ୍କାନାଳର ସାଇ ଅରବିନ୍ଦ ସାହୁଙ୍କର। ସାଇ ଅରବିନ୍ଦ ଏଇ ଅନୁଭୂତିଟିରେ ଉଲ୍ଲେଖ କରିଛନ୍ତି ଯେ ସେ କିପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିକଟତର ହେଲେ, ପ୍ରଭୁଙ୍କ ପ୍ରତି ତାଙ୍କ ମନରେ ବିଶ୍ୱାସ, ତାଙ୍କ ମନରେ ଭଲ ପାଇବା କେମିତି ଜାଗ୍ରତ ହେଲା, ସେଇ ଅନୁଭୂତିଟିରେ ଉଲ୍ଲେଖ କରିଛନ୍ତି। ସାଇ ଅରବିନ୍ଦଙ୍କ ପୁରା ପରିବାର ଦେବଦେବ ମହାଦେବଙ୍କର ଭକ୍ତି କରନ୍ତି। ଆଉ ଛୋଟଟି ବେଳରୁ ସାଇ ଅରବିନ୍ଦ ବି ଦେଖି ଆସିଛନ୍ତି, ତାଙ୍କର ବାପା, ଜେଜେବାପା ସମସ୍ତେ ମହାଦେବଙ୍କର ପୂଜା ଆରାଧନା କରନ୍ତି। ଆଉ ସାଇ ଅରବିନ୍ଦକୁ ବି ଛୋଟଟି ବେଳରୁ ସେଇ କଥା ହିଁ ଶିଖେଇ ଆସିଛନ୍ତି ଯେ ଦେବଦେବ ମହାଦେବଙ୍କ ଠାରୁ ବଡ଼ ଠାକୁର ଆଉ ଏ ଜଗତରେ କେହି ନାହାନ୍ତି। ବାପା ତାଙ୍କର ଗୀତା ଭାଗବତ ପଢ଼ନ୍ତି ଆଉ ସାଇ ଅରବିନ୍ଦକୁ ବି ପାଖରେ ବସିକି ଶୁଣାନ୍ତି ଆଉ କୁହନ୍ତି, ମହାଦେବ ଗୀତା ଆଉ ଭାଗବତ ଶୁଣିବାକୁ ଭାରି ଭଲ ପାଆନ୍ତି। ତେଣୁକରି ସାଇ ଅରବିନ୍ଦ ବି ଛୋଟଟି ବେଳରୁ ଗୀତା ଭାଗବତ ଶୁଣିବାକୁ ଭଲ ପାଆନ୍ତି ଆଉ ଶିବ ଆଉ କାଳୀଙ୍କୁ ହିଁ କେବଳ ଆରାଧନା କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୁଅନ୍ତୁ ବା ଅନ୍ୟ କୌଣସି ବି ଦେବାଦେବୀ, ଅନ୍ୟ କୌଣସି ବି ଠାକୁରଙ୍କୁ ସେ କେବେ ବି ପ୍ରାର୍ଥନା କରିନଥାନ୍ତି ଛୋଟଟି ବେଳରୁ। ଯେତେବେଳେ ସେ ବଡ଼ ହେଲେ, କାଳକ୍ରମେ ଆସ୍ତେ ଆସ୍ତେ ଟିକେ ବଡ଼ ହେଲେ, ଟିକେ ଜାଣିବାକୁ ଲାଗିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀକୃଷ୍ଣଙ୍କ ବିଷୟରେ କିଛି କିଛି ଜାଣିବାକୁ ପାଇଲେ, ମନରେ ତାଙ୍କର ଟିକେ ପ୍ରଭୁଙ୍କ ପ୍ରତି ଟିକେ ଭଲ ପାଇବା, ଟିକେ ମାନେ ଆସକ୍ତି ଟିକେ ଆସିଲା ପ୍ରଭୁଙ୍କ ପ୍ରତି, ଆନ୍ତରିକତା ଟିକେ ଆସିଲା ପ୍ରଭୁଙ୍କ ପ୍ରତି। ଯେତେବେଳେ ତାଙ୍କୁ 7 ବର୍ଷ ବୟସ ହେଇଥାଏ, ସେତେବେଳେ ତାଙ୍କ ଗାଁକୁ ଜଣେ ଅଭିରାମ ଠାକୁରଙ୍କର ଜଣେ ଭକ୍ତ, ଜଣେ ବାବା ଆସିଥାନ୍ତି। ସେଠୁ ସାଇ ଅରବିନ୍ଦକୁ ଦେଖିକି ସେ ପାଖକୁ ଡାକିକି କୋଳରେ ବସେଇଲେ ଆଉ ତାଙ୍କ ମୁଣ୍ଡକୁ ଟିକେ ଆଉଁସେଇ ଦେଇକି ତାଙ୍କ ହାତ ପାଦକୁ ଦେଖିକି ସେଠୁ କହିଲେ, ବାବାରେ, ତୁ ଦିନେ ବଡ଼ ହେଲେ ନିଶ୍ଚୟ ଜଗାକୁ ପାଖରେ ପାଇବୁ ଆଉ ଜଗାକୁ ତୁ ନିଶ୍ଚୟ ଦେଖିବୁ। ସାଇ ଅରବିନ୍ଦ ଛୋଟବେଳରୁ ଅନେକ ଥର ଶ୍ରୀମନ୍ଦିର ଯାଇଛନ୍ତି ସତ, କିନ୍ତୁ କେବେ ବି ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିନଥାନ୍ତି। କେବଳ ବାହାରୁ ହିଁ ଦେବାଦେବୀ, ଅନ୍ୟ ଦେବାଦେବୀଙ୍କୁ ମୁଣ୍ଡିଆ ମାରିକି ଆସିଥାନ୍ତି। ବଡ଼ ହେଲା ପରେ ସାଙ୍ଗସାଥିମାନଙ୍କ ମଧ୍ୟ ସେ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେ ଯାଇଥାନ୍ତି ଆଉ ଅନ୍ୟ ସାଙ୍ଗସାଥିମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରନ୍ତି, କିନ୍ତୁ ସାଇ ଅରବିନ୍ଦ ବାହାରୁ ବାହାରୁ ହିଁ ମୁଣ୍ଡିଆ ମାରିକି ଆସନ୍ତି। ତାଙ୍କ ସାଙ୍ଗମାନେ ବି ତାଙ୍କୁ ପଚାରନ୍ତି ଯେ ଏତେ ବାଟରୁ ଆସୁଛୁ, ପ୍ରଭୁଙ୍କୁ ଦର୍ଶନ ନ କରି ଫେରି ଯାଉଛୁ? ସାଇ ଅରବିନ୍ଦ ମାନନ୍ତି ଯେ, କୁହନ୍ତି ବି ଯେ ଏତେ ଭିଡ଼ ଭିତରେ, ଏତେ ଗହଳିରେ କେତେ ବୟସ୍କ ଲୋକ ଆସୁଛନ୍ତି, କେତେ ବୃଦ୍ଧା ବୃଦ୍ଧ ଆସୁଛନ୍ତି, ସେମାନଙ୍କୁ ଠେଲି ପେଲିକି ଯାଇକି ପ୍ରଭୁଙ୍କୁ ଦର୍ଶନ କରିବାକୁ ମୋତେ ଠିକ୍ ଲାଗୁନି। ଯଦି ସତରେ ପ୍ରଭୁଙ୍କ ପ୍ରତି ମୋର ଭଲ ପାଇବା ଥିବ ଆଉ ପ୍ରଭୁ ବି ମୋତେ ଭଲ ପାଉଥିବେ, ଦିନେ ନା ଦିନେ ନିଶ୍ଚୟ ପ୍ରଭୁଙ୍କୁ ମୁଁ ପାଖରେ ପାଇବି, ପ୍ରଭୁଙ୍କୁ ମୁଁ ନିଶ୍ଚୟ ଦେଖିବି। ସାଇ ଅରବିନ୍ଦ କୁହନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତ ସେ ମାନନ୍ତି ଆଉ ଭଲ ପାଆନ୍ତି ସତ, କିନ୍ତୁ ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ ବାଲ୍ୟଲୀଳା, ତାହା ସେଇ ଲୀଳା ପ୍ରତି ସେ ବହୁତ ଆସକ୍ତି। କେମିତି ଶ୍ରୀକୃଷ୍ଣ ଦୁଷ୍ଟାମି କରୁଥିବେ, ମା ଯଶୋଦା ତାଙ୍କ ପଛେ ପଛେ ଗୋଡ଼ଉଥିବେ, ସେସବୁ ଲୀଳା ତାଙ୍କୁ ଶୁଣିବାକୁ ଦେଖିବାକୁ ଭାରି ଭଲ ଲାଗେ। ଆଉ ମନେ ମନେ ସେ ଭାବନ୍ତି, ଆହା, ମୁଁ ବି ମା ଯଶୋଦା ହେଇଥାନ୍ତି କି, ପ୍ରଭୁଙ୍କୁ ଏମିତି ପାଖରୁ ପାଇଥାନ୍ତି, ଗେଲ କରିଥାନ୍ତି, ତାଙ୍କ ଦୁଷ୍ଟାମିରେ ତାଙ୍କୁ ଶାସନ ବି କରିଥାନ୍ତି। ଶ୍ରୀକୃଷ୍ଣ ବି ଯେମିତି ତାଙ୍କର ଇଚ୍ଛାଟିକୁ ବହୁତ ଜଲ୍ଦି ହିଁ ପୂରଣ କରିଦେଲେ। 2020-21 ମସିହାର ଘଟଣା। ସେତେବେଳକୁ କରୋନା ସମୟ ଚାଲିଥାଏ। ସେ ଅନୁଗୁଳରେ, ସାଇ ଅରବିନ୍ଦ ଅନୁଗୁଳରେ ସେତେବେଳେ ଥାଆନ୍ତି, କାର୍ଯ୍ୟରତ ଥାଆନ୍ତି। ଯେହେତୁ କରୋନା ସମୟ, ଘରେ ବସିଥାନ୍ତି, ଭାରି ବିରକ୍ତି ଲାଗୁଥାଏ। ପ୍ରଭୁଙ୍କୁ ଡାକି ଚାଲିଥାନ୍ତି, ହେ ପ୍ରଭୁ, କେବେ ଏଇ ଦୁଃସମୟ କଟିବ, କେବେ ପୁଣି ତୁମ ସହିତ ଭେଟ ହେବ? ଏମିତି ସମୟରେ ଦିନେ ସେ ଯେଉଁ ଅନୁଗୁଳରେ ଥିବା ଇସ୍କନ ମନ୍ଦିରର ଜଣେ କର୍ମଚାରୀ, ଜଣେ ବଡ଼ ଭାଇ ହେବେ, ଯିଏକି ସାଇ ଅରବିନ୍ଦଙ୍କର ପରିଚିତ, ସିଏ ସେଇଠୁ ସାଇ ଅରବିନ୍ଦକୁ ଡକେଇ ପଠେଇଲେ ଯେ ସେଇଦିନ ମନ୍ଦିରରେ ଯେଉଁ ସେବା କରୁଥିବା ଜଣେ ମାଳି, ଯିଏକି ଗଛରେ ପାଣି ଦିଅନ୍ତି ଆଉ ଅନ୍ୟ ମନ୍ଦିରର ପରିସରକୁ ସଫାସୁତୁରା ରଖନ୍ତି, ସିଏ ସେଦିନ ଛୁଟିରେ ଥାଆନ୍ତି। ତେଣୁକରି ସିଏ ସାଇ ଅରବିନ୍ଦକୁ ଅନୁରୋଧ କରିଥାନ୍ତି ଯେ କି ଆସିକି ଟିକେ ମନ୍ଦିରରେ ସେବା କରିଦେଇକି ଯିବାକୁ।
ସାଇ ଅରବିନ୍ଦ ବି ଭାରି ମନ ଖୁସିରେ ଯାଇଥାନ୍ତି। କର୍ମକ୍ଷେତ୍ରରୁ ଅଧା ଛୁଟି ନେଇକି ଯାଇକି ପହଞ୍ଚି ଯାଇଥାନ୍ତି ଇସ୍କନ ମନ୍ଦିରରେ। ପହଞ୍ଚିକି ସେବା କାର୍ଯ୍ୟରେ ଲାଗିଥାନ୍ତି, ମନ ପ୍ରାଣ ଦେଇକି ସେବା କରୁଥାନ୍ତି। ତାଙ୍କର ଇଏ ସେବା ଭାବ ଦେଖିକି ସେ ମନ୍ଦିରର ଯିଏ ବାବା, ସିଏ ପୁରା ଖୁସି ହେଇଯାଇକି ତାଙ୍କୁ ଆସିକି ସେଠୁ ମହାପ୍ରସାଦ ତାଙ୍କୁ ଦେଲେ, ଯାଚିକି ଭୋଗ ଦେଲେ। ଆଉ ଆସିଲା ବେଳେ ଗୋଟେ ଶ୍ରୀକୃଷ୍ଣଙ୍କର ଗୋଟେ ମୂର୍ତ୍ତିଟେ ଦେଲେ। ସେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ଯେଉଁ ମୁହଁଟି ଦେଖିବାକୁ ପୁରାପୁରି ଜଗନ୍ନାଥଙ୍କର ମୁହଁ ପରିକା ଥିଲା। ସେଠୁ ସାଇ ଅରବିନ୍ଦ ଭାରି ମନ ଖୁସିରେ ସେ ମୂର୍ତ୍ତିଟିକୁ ନେଇକି ଆସିଥାନ୍ତି, ପିତ୍ତଳର ମୂର୍ତ୍ତିଟେ। ସେଇଠୁ ଆଣିକି ଘରେ ରଖିକି ସେଇଦିନଠାରୁ ସାଇ ଅରବିନ୍ଦ ତାଙ୍କୁ ମନ ପ୍ରାଣ ଦେଇକି ପୂଜା କରୁଥାନ୍ତି। ତାଙ୍କ ପାଇଁ ସେଇ ଯେଉଁ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟି ସବୁକିଛି ପାଲଟି ଯାଇଥିଲା ସେଇଦିନଠାରୁ। ସିଏ ଅଫିସରୁ ଯିବା ପୂର୍ବରୁ ବି ସେ ପ୍ରଥମେ ଯାହା ବି ସିଏ ଖାଆନ୍ତି, ଯାହା ବି କରନ୍ତି, ଆଗେ ସେ ପ୍ରଭୁଙ୍କ ପାଖରେ ସେ ଅର୍ପଣ କରନ୍ତି, ତାପରେ ଯାଇ ଖାଆନ୍ତି। ପୁଣି ଫେରିଲା ପରେ ପୁଣି ଆଗେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଛଡ଼ା ତାଙ୍କୁ କିଛି ଦେଖାଯାଏନି ସେଇଦିନଠାରୁ। ଏମିତି ବି ହୁଏ ଥରେ ଥରେ ସାଇ ଅରବିନ୍ଦ କୁହନ୍ତି କି ଅଫିସ୍ ଯିବା ଟାଇମ୍ ହେଇଯାଇଥିବ, ସେ ପ୍ରଭୁଙ୍କୁ ଫୁଲରେ ସଜାଉଥିବେ ଆଉ ଫୁଲ ସବୁ ବାରମ୍ବାର ଖସି ଯାଉଥିବ। ସାଇ ଅରବିନ୍ଦ ଯେମିତି ବିରକ୍ତି ହେଇଯାଆନ୍ତି, ପ୍ରଭୁଙ୍କୁ ପାଟି ବି କରନ୍ତି ଯେ କାହିଁକି ହଇରାଣ କରୁଛ, କାହିଁକିନା ଏତେ ସମୟ ହେଲାଣି, ମୋତେ ଅଫିସ୍ ଯିବାକୁ ଦେଉନ। ପୁଣି ପର ମୁହୂର୍ତ୍ତରେ ଭାବନ୍ତି, ଆରେ କେତେ ବଡ଼ ଭୁଲଟେ କରିଦେଲି, ପ୍ରଭୁଙ୍କୁ ମୁଁ ପାଟି କଲି, ପ୍ରଭୁଙ୍କ ଉପରେ ରାଗିଗଲି। ପୁଣି ଭୁଲ ମାଗି ବସନ୍ତି, ପ୍ରଭୁ ମୋତେ କ୍ଷମା କରିଦେବେ, ମୁଁ ଜାଣିପାରିଲିନି। ଦିନେ ଏମିତି କର୍ମକ୍ଷେତ୍ରରୁ ଫେରିଲା ବେଳୁ ସାଇ ଅରବିନ୍ଦ ଗୋଟେ ଛୋଟିଆ ସୁନ୍ଦର ପିଲାଟେ ଦେଖନ୍ତି। ଆଉ ସେ ପିଲାଟି ବି ସାଇ ଅରବିନ୍ଦଙ୍କ ପଛରେ ଗୋଡ଼େଇ ଗୋଡ଼େଇ ମା ମା କହିକି ଗୋଡ଼େଇ ଗୋଡ଼େଇ ଆସୁଥାଏ। ସେଇଠୁ ପିଲାଟି ବହୁତ ଆକର୍ଷିତ ହେଇଥାଏ। ସେଇଠୁ ସାଇ ଅରବିନ୍ଦ ସେ ପିଲାଟିକୁ ଟିକେ ଗେଲ କରିଦେଲେ। ସାଇ ଅରବିନ୍ଦ ପାନ ଖାଇବାକୁ ଭାରି ଭଲ ପାଆନ୍ତି। ସେଠୁ ଗୋଟେ ପାନ ଦୋକାନ ଥାଏ। ସେଠୁ ସେ ପାନ ଦୋକାନରୁ ନିଜ ପାଇଁ ପାନ ଆଣିଲେ ଆଉ ସେ ପିଲାଟି ପାଇଁ ଦୁଇଟି ଚକୋଲେଟ୍ ଆଣିକି ତାକୁ ଦେଲେ। ସେ ଦୋକାନୀ ଜଣକ ସେଠୁ ସାଇ ଅରବିନ୍ଦକୁ ପ୍ରଶ୍ନ କରୁଥାନ୍ତି ଯେ ଆପଣ ଚକୋଲେଟ୍ କାହାକୁ ନେଇକି ଦେଉଛନ୍ତି? ସେଠୁ ସାଇ ଅରବିନ୍ଦ ବୁଝିପାରୁନଥାନ୍ତି ଯେ ପିଲାଟିକୁ ଦେଲି, କ'ଣ ଏମିତି ପ୍ରଶ୍ନ କରୁଛି। ଯେହେତୁ ପିଲାଟି ଏତେ ସୁନ୍ଦର ହେଇଥାଏ ଯେ ଏତେ ଆକର୍ଷିତ ହେଇଥାଏ ଯେ ତାକୁ ଛାଡ଼ିକି ଆସିବାକୁ ଜମା ମନ ହେଉନଥାଏ ସାଇ ଅରବିନ୍ଦଙ୍କ। ତା ସହିତ ବସିକି କଥାବାର୍ତ୍ତା କରୁଥାନ୍ତି ସେଠି ଛିଡ଼ା ହେଇକି। ସେଠୁ ଦୋକାନୀ ଜଣକ ପୁଣି ପଚାରିଲା ଯେ ଆପଣ ଏଠି କାହା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି? ସେଠୁ ସାଇ ଅରବିନ୍ଦ ଟିକେ ବିରକ୍ତି ହେଇଯାଇ କହିଲେ, ଆପଣ ଦେଖିପାରୁନାହାନ୍ତି କେତେ ସୁନ୍ଦର ପିଲାଟେ ଛିଡ଼ା ହେଇଛି, ମୁଁ ବା ତା ସହିତ କଥାବାର୍ତ୍ତା କରୁଛି, ତାକୁ ହିଁ ଚକୋଲେଟ୍ ଆଣିକି ଦେଲି। ସେଠୁ ଦୋକାନୀ ଜଣକ ସାଇ ଅରବିନ୍ଦକୁ କହିଲା, ଆପଣଙ୍କର ମୁଣ୍ଡ ବୋଧେ କିଛି କାମ କରୁନି, ଆପଣ ବୋଧେ ପାଗଳ ହେଇଗଲେ ନା କ'ଣ? ଏଠି ତ କେହି କୁଆଡ଼େ ନାହାନ୍ତି, ଆପଣ କାହାକୁ ଦେଖୁଛନ୍ତି, କାହା ସହିତ କଥାବାର୍ତ୍ତା କରୁଛନ୍ତି? କାହିଁ ମୁଁ ତ କାହାକୁ କେଉଁ ପିଲାକୁ ଦେଖିପାରୁନାହିଁ। ସେଠୁ ସାଇ ଅରବିନ୍ଦ ଏ କଥା ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ସତରେ କ'ଣ ପିଲାଟି, ଏଠି କେହି ନାହାନ୍ତି, ଦୋକାନ ଯଦି ଦେଖିପାରୁନାହିଁ, ତାହେଲେ ସତରେ କ'ଣ ମୋର ମାନସିକ ସ୍ଥିତି ବିଗିଡ଼ିଗଲାଣି, ସତରେ କ'ଣ ମୁଁ ପାଗଳ ହେଇଗଲିଣି? ଏମିତି କହିକି ଫେରୁଥାନ୍ତି। କିନ୍ତୁ ସେ ପିଲାଟି ତାଙ୍କ ପଛରେ ପଛରେ ଗୋଡ଼େଇଥାଏ, ଗୋଡ଼େଇ ଚାଲିଥାଏ, କହୁଥାଏ, ମା ମା, ମୁଁ ତୁମ ସହିତ ଯିବି। ସାଇ ଅରବିନ୍ଦ ଭାବୁଥାନ୍ତି ଯେ ସତରେ ଯଦି ପିଲାଟି ବି ଥିବ, କାହାର ମାନେ ମା ତାଙ୍କର ବ୍ୟସ୍ତ ହେଉଥିବ, କାହା ଛୁଆ ହେଇଥିବ, ମୁଁ କେମିତି ତାକୁ ସାଥିରେ ନେଇକି ଯିବି? ଏମିତି ଦ୍ୱନ୍ଦ୍ୱରେ ଥିଲାବେଳେ ସାଇ ଅରବିନ୍ଦ ଅନୁଭବ କଲେ ଯେମିତି ସେ ପିଲାଟି ଗୋଟେ ହସି ହସିକି ଗୋଟେ ଉଜ୍ଜଳ ଆଲୋକର ରଶ୍ମିଟା ଭଳି ପ୍ରଭୁଙ୍କ ଦେହରେ ଯାଇ ଯେମିତି ମିଶିଗଲା ପରି ତାଙ୍କୁ ମନେ ହେଲା। ସେଠୁ ଘରକୁ ସେଦିନ ସେ ଫେରିଲେ, ମନଟି ଭାରି ବ୍ୟସ୍ତ ଲାଗୁଥାଏ। ଦୋକାନର କଥା ଜଣକ ରହି ରହିକି ମନେ ପଡ଼ିଯାଉଥାଏ ଯେ ତାକୁ ସେ ଯେଉଁ ପାଗଳ ବୋଲି ସମ୍ବୋଧନ କରୁଥାଏ। ସେ ଭାରି ବ୍ୟସ୍ତ ଲାଗୁଥାଏ ତାଙ୍କ ମନକୁ। ପ୍ରଭୁଙ୍କୁ ପ୍ରଶ୍ନ ପଚାରୁଥାନ୍ତି, ସତରେ ପ୍ରଭୁ ମୁଁ ଆପଣଙ୍କୁ ଦେଖିଲି ନା ସତରେ ମୁଁ ପାଗଳ ହେଇଗଲିଣି? ସାଇ ଅରବିନ୍ଦ ଦିନେ ଦିନେ ଅଫିସରୁ ଫେରିଲା ବେଳେ, ଫେରିଲା ପରେ ଯେତେବେଳେ ସେ ଶ୍ରୀକୃଷ୍ଣଙ୍କର ସେଇ ଯେଉଁ ମୂର୍ତ୍ତିଟିକୁ, ସେଇ ଯେଉଁ ଜଗନ୍ନାଥଙ୍କର ମୁଖ ଥିବା ଶ୍ରୀକୃଷ୍ଣ ମୂର୍ତ୍ତିଟିକୁ ଦେଖିଦିଅନ୍ତି, ପୂଜା କରି ବସନ୍ତି, ତାଙ୍କୁ ଅନୁଭବ ହୁଏ ସେ ଯେମିତି ସେଇ ଜଗନ୍ନାଥଙ୍କ ମୁହଁଟି ବଦଳି ଯାଇକି ସତରେ ଗୋଟେ ପୁରାପୁରି ଶ୍ରୀକୃଷ୍ଣଙ୍କର ମୁହଁ, କଳା କାହ୍ନୁଙ୍କର ମୁହଁଟିଏ ଭଳି ତାଙ୍କୁ ଲାଗେ। ସେ ବହୁତ ଥର ସେ ଜିନିଷଟିକୁ ସେ ଦେଖିଛନ୍ତି ବୋଲି କୁହନ୍ତି। ଏମିତି ଲାଗେ ଯେମିତି ସେ ଶୋଇବାକୁ ଗଲାବେଳେ ତାଙ୍କ ପାଖରେ କଳା କାହ୍ନୁ ଯାଇକି ଶୋଇପଡ଼େ। ଶୟନେ ସ୍ୱପ୍ନେ ଜାଗରଣେ ସବୁବେଳେ ଯେମିତି ସେ ପ୍ରଭୁଙ୍କୁ ହିଁ ନିଜ ପାଖରେ ଅନୁଭବ କରନ୍ତି ବୋଲି କୁହନ୍ତି। ଆଉ ସାଇ ଅରବିନ୍ଦ ବି ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ। ବେଳେବେଳେ ତାଙ୍କ ପରିବାର ଲୋକ ବି ତାଙ୍କର ଏହିପରି ପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା ଦେଖି ବେଳେବେଳେ ବିରକ୍ତି ପ୍ରକାଶ କରନ୍ତି। କିନ୍ତୁ ସାଇ ଅରବିନ୍ଦ କୁହନ୍ତି, ଗୋଟେ କ୍ଷଣ, ଗୋଟେ ମୁହୂର୍ତ୍ତ ପାଇଁ ବି ସେ ପ୍ରଭୁଙ୍କୁ ଛାଡ଼ିକି ରହିପାରିବେ ନାହିଁ। ଯେମିତି ପ୍ରଭୁକୁ ନ ଖାଇବାକୁ ଦେଇକି ସେ କେବେ ବି କୌଣସି ଖାଦ୍ୟ ଅର୍ପଣ କରିପାରନ୍ତି ନାହିଁ। ତାଙ୍କୁ ଲାଗେ ଯେ ପ୍ରଭୁ ଭୋକିଲା ଅଛନ୍ତି। ମାନେ ସେ ଭାବନ୍ତି ଯେମିତି ଗୋଟେ ମାଆଟେ ଯେମିତି ଗୋଟେ ସନ୍ତାନର ପେଟର କଥା, ମନର କଥା ବୁଝିପାରେ, ସିଏ ସେମିତି ପ୍ରଭୁଙ୍କୁ ନିଜ ସନ୍ତାନଟେ ପରି ଭାବନ୍ତି ଆଉ ସନ୍ତାନଟେ ପରି ହିଁ ମାନନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ ବି ତ ସେଇ ଭକ୍ତର ମନର ଇଚ୍ଛା ପୂରଣ ପାଇଁ ହିଁ ଥିଲା। ଭକ୍ତର ମନର ଇଚ୍ଛାକୁ ରଖିକି ହିଁ ସେ ଗଜାନନ ରୂପ ଧାରଣ କରିଥିଲେ। ଆଉ ସେ ବର୍ଷଠାରୁ ପ୍ରତିବର୍ଷ ସେ ଭକ୍ତଙ୍କୁ ସେହି ରୂପରେ ଦର୍ଶନ ଦିଅନ୍ତି। ତାହେଲେ ସାଇ ଅରବିନ୍ଦଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା କଳାକାହ୍ନୁ କାହିଁକି ନ ହେଇଥିବେ?
ସବୁରି ମୂଳରେ ହେଉଛି ସମର୍ପଣ ଭାବ। ଯଦି ଜଣେ ସମର୍ପଣ ଭାବ ନେଇକି ପ୍ରଭୁଙ୍କୁ ସେହି ରୂପରେ ଡାକେ, ପ୍ରଭୁ ନିଶ୍ଚୟ ତାକୁ ସେହି ରୂପରେ ଦେଖା ଦିଅନ୍ତି। ଏତେ ସୁନ୍ଦର ଅନୁଭୂତିଟି ପାଇଁ ସାଇ ଅରବିନ୍ଦ ତୁମକୁ ଅନେକ ଅନେକ ଧନ୍ୟବାଦ। ସାଇ ଅରବିନ୍ଦ ବି ତାଙ୍କର ସେଇ ଯେଉଁ ମୂର୍ତ୍ତିଟିକୁ ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ପଠାଇଥିଲେ, ଜଗନ୍ନାଥଙ୍କ ମୁଖ ଥିବା ମୂର୍ତ୍ତିଟିକୁ। ଆଉ ସେଇ ମୂର୍ତ୍ତିଟିକୁ ମୁଇଁ ଏଇଥର ଏଇ ଅଧ୍ୟାୟର ଥମ୍ବନେଲ୍ରେ ସ୍ଥାନ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଜିର ଅନୁଭୂତିଟି କେମିତି ଲାଗିଛି ନିଜର ମତାମତ ଦେଇ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର।